ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ଆଜି ସକାଳ 8ଟା ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଆର୍ଦ୍ରତା 67% ରହିଛି। ତ 2 ସପ୍ତାହ ଯାଏ ଟାଣ ଖରା କଲବଲ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତ ପୁଣି 45 ଡିଗ୍ରୀ ଛୁଇଁପାରେ ପାରଦ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ ଆହୁରି ବଢ଼ିପାରେ। ପୁରୀରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ 33.6, ଗୋପାଳପୁରରେ 32.4 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଆଗାମୀ 2 ସପ୍ତାହ ଯାଏ ତାତିରୁ ନିସ୍ତାର ମିଳିବନି ବୋଲି ପାଣିପାଗ ବିଭାଗ କହିଛି। 4ରୁ 5 ଦିନ ମଧ୍ୟରେ ଆହୁରି ତାପମାତ୍ରା ବଢ଼ିବ, ଅର୍ଥାତ୍ 45 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁପାରେ। ଧୀରେ ଧୀରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ସୂଚନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ନେଇ ମଧ୍ୟ ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ସକାଳୁ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ତ ଲୋକେ ଏହି ତାତିରେ ଛଟପଟ ହେଉଛନ୍ତି। ତ ଏହାରି ଭିତରେ ସକାଳ 8ଟା ସୁଦ୍ଧା ଯଦି ଆପଣ ତାପମାତ୍ରା ଦେଖିବେ, ତ ପାଖାପାଖି 30 ଡିଗ୍ରୀ ପରେ ରହିଛି ଅନେକ ସ୍ଥାନରେ ତାପମାତ୍ରା। ଭୁବନେଶ୍ୱରରେ ମଧ୍ୟ 34, ପୁରୀରେ 34, କଟକରେ 33.6 ଡିଗ୍ରୀ, ଗୋପାଳପୁରରେ 32.4 ଡିଗ୍ରୀ ତାପମାତ୍ରା ରହିଛି। ତ ଏହିଭଳି ଗରମ ଆଗାମୀ 2 ସପ୍ତାହ ଯାଏ ଅନୁଭୂତ ହେବ ବୋଲି ସୂଚନା ରହିଛି ଏବଂ 4ରୁ 5 ଦିନ ମଧ୍ୟରେ ବଢ଼ିବ ତାପମାତ୍ରା।
ସମ୍ଭାବନା ରହିଛି। ଆଉ ଟେମ୍ପରେଚର ଦେଖାଯିବ ତ ଦିନ ତାପମାତ୍ରା କୋଷ୍ଟାଲ ଏରିଆର, ଯେଉଁ ଆମର ଓଡ଼ିଶାର କୋଷ୍ଟ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଟେମ୍ପରେଚର ହାୟର ସାଇଡ଼୍ରେ ଟିକେ ଯିବ କି, ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆମେ ଦେଇଛୁ କାଲି ଫୋରକାଷ୍ଟ। ଆଜି ବି କାଲିଠୁ ଦେଇଥିଲେ, ଆଜି ପାଇଁକା ଆଜି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ। ହିଟ୍ ୱେଭ୍ ହେବାର ସମ୍ଭାବନା ବେଶୀ ନାହିଁ, କିନ୍ତୁ 20 ତାରିଖଠୁ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା। ଇଣ୍ଟିରିୟର ଓଡ଼ିଶା ମାନେ ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଏରିଆରେ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେଇପାରେ ଆଉ 40ରୁ ଅଧିକା, 40 ଡିଗ୍ରୀରୁ ଅଧିକା ତାପମାତ୍ରା ଯାଇପାରେ। ଏବେ ଯଦି ଆପଣ ଦେଖିବେ, ଗତ 24 ଘଣ୍ଟାରେ ପୁରା ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ କମ୍ ରେକର୍ଡ଼ ହୋଇଥିଲା। କେବଳ ଦୁଇ ଜାଗାରେ 40 ଡିଗ୍ରୀ ରେକର୍ଡ଼ କରାଯାଇଛି। ସେଇଟା ହେଉଛି ନୂଆପଡ଼ାରେ 40 ଡିଗ୍ରୀ, ଚାନ୍ଦବାଲିରେ 40.1 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେଥିପାଇଁ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ ଆଗାମୀ 4-5 ଦିନ ପାଇଁ। କିନ୍ତୁ 20 ତାରିଖଠୁ ହିଟ୍ ୱେଭ୍ ରହିବ ଆଇସୋଲେଟେଡ୍ ପ୍ଲେସେସ୍, ଗୋଟେ କିମ୍ବା ଦୁଇଟା ଜାଗାରେ ରହିବ। ଆମର ଇଣ୍ଟିରିୟର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ବାଲେଶ୍ୱର, ସରି, ବଲାଙ୍ଗୀର ହେରିକା ମୁଁ କହିଦେଇଛି ଅଲରେଡ଼ି। ଆଉ କାଲି ଯଦି ଦେଖିବା, ଗତକାଲି ଆମର ଭୁବନେଶ୍ୱରରେ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା 39.5 ଡିଗ୍ରୀ ସେଲସିୟସ୍, ଆଉ କଟକରେ 38 degree, 38.6 degree Celsius record କରାଯାଇଥିଲା। ଆଜି ଏବେ ଯାଏ ଯେଉଁ ଟେମ୍ପରେଚର ଆମର ରେକର୍ଡ଼ କରାଯାଇଛି, ଭୁବନେଶ୍ୱରରେ 34.6 degree Celsius ହେଇଛି, ପୁରୀରେ ବି 34.6 degree Celsius record କରାଯାଇଛି। ଆଉ ଆଗକୁ ଆଉ କିଛି ଟେମ୍ପରେଚର ବଢ଼ିପାରେ।
ମ୍ୟାଡ଼ାମ, ଆଜି ଲାଗୁଛି କି 40 ଡିଗ୍ରୀରୁ?
ଆଜି ଭୁବନେଶ୍ୱରରେ, ପୁରୀରେ ନାହିଁ, ପୁରୀରେ ତ ବେଶୀ ଯାଏନି। ଭୁବନେଶ୍ୱରରେ ହେଇପାରେ କି 39-40 degree Celsius ଯାଇପାରେ।
ରାଜ୍ୟର ଅନ୍ୟ କୌଣସି ଜିଲ୍ଲା ପ୍ରତି କିଛି ଅଛି କି?
କିଛି ଅବି ନାହିଁ। ସବୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରିଅଲାଇଜ୍ ହେଇଛି। କେବଳ ଦୁଇଟି ସ୍ଥାନରେ, ନୂଆପଡ଼ା ଆଉ ଚାନ୍ଦବାଲିରେ 40 ଡିଗ୍ରୀ ରେକର୍ଡ଼ କରାଯାଇଛି।
ମ୍ୟାଡ଼ାମ, ସକାଳୁ ତାତି ହେବା ଆରମ୍ଭ ହେଲାଣି ଏବଂ ଭୁବନେଶ୍ୱରରେ ବି 34 ଡିଗ୍ରୀ ରହିଛି ଟେମ୍ପରେଚର। ତ ହଠାତ୍ ଏମିତି ତାତି ବଢ଼ିବାର କାରଣ କଣ ରହୁଛି?
ଏବେ ଯେଉଁ ଭୁବନେଶ୍ୱରରେ ତାତି ଯେଉଁ ବଢ଼ୁଛି, କାରଣ ଆମର ଏବେ ମଏଶ୍ଚର ବି ବହୁତ ଅଛି, କ୍ଲିଅର ସ୍କାଏ ଅଛି। ଆମର ଯେଉଁ କ୍ଲାଉଡ଼ି ବାଦଲ ଯେଉଁ ଛାଇଛି, ସେ ମୋଷ୍ଟଲି ଆମର north Odisha, north interior Odisha, even interior ଓଡ଼ିଶାରେ ବହୁତ କ୍ଲାଉଡ଼ ଅଛି। ଆମର କୋଷ୍ଟାଲ, ସାଉଥ କୋଷ୍ଟାଲ ଓଡ଼ିଶାରେ କ୍ଲାଉଡ଼ ନାହିଁ, ସେଥିପାଇଁ ଟେମ୍ପରେଚର ବଢ଼ି ଚାଲିଛି।